ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଏବେ 12ଟା ବାଜିଗଲାଣି। ତ ମୋର ସକାଳ ସବୁ କାମ ସରିଲାଣି, ଖିଆପିଆ ସରିଗଲାଣି। ଆଉ ମୁଁ ମେସିନ୍ରେ ଲୁଗା ପକାଇଥିଲି, ତାକୁ ଶୁଖେଇକି ପଳେଇ ଆସିଛି। ତ ଆଜି ବେଶୀ କିଛି ଖାଇ ମାନେ ରୋଷେଇ କରିବାର ନାହିଁ, ମାନେ ଆମେ ମା ଛୁଆ ତିନି ଜଣ ହିଁ ଖାଇବୁ। ତ ସେଥିପାଇଁ ମୁଁ ୱାନ୍ ପଟ୍ ମିଲ୍ ବନାଉଛି, ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ମାନେ ଯାହାକୁ ଭେଜ୍ ବିରିୟାନୀ କହିଲେ ବି ଚଳିବ। ତ ମୋ ପାଖରେ ଯାହା ପରିବା ଥିଲା ତାକୁ ମୁଁ କଟ୍ କରିଦେଇଛି। ଆଉ ଚାଉଳଟାକୁ ବି ଦେଖନ୍ତୁ, ମୁଁ ଭିଜେଇ ଦେଇଛି। ଏଠି ଗୋଟେ ଗିନା ଚାଉଳ ମୁଁ ଭିଜେଇ ଦେଇଛି। ଆମ ମା ଛୁଆ ତିନି ଜଣଙ୍କୁ ଗୋଟେ ଛୋଟ ଗିନାରେ ଗିନେ ଚାଉଳ ହେଲେ ହେଇଯିବ। ଆଉ ଦେଖନ୍ତୁ, ଏଠି ମୁଁ କାଟିଛି ଆଳୁ, ଯେଉଁ ଆଳୁ, ସୋୟାବିନ୍ ଅଛି ଭିଜେଇଥିଲି, ଆଉ ଗାଜର, ଏଠି ହେଉଛି କ୍ୟାପ୍ସିକମ୍, ଫୁଲକୋବି ଆଉ ଟମାଟୋ, ଏଠି ପିଆଜ, ଏତିକି ମୁଁ କାଟିକି ରଖିଛି। ଆଉ ଚାଉଳ ବି ଭିଜେଇ ଦେଇଛି, ଆଉ ଦହି ଆଉ ବିରିୟାନୀ ମସଲା, ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଟିକେ କ୍ରସ୍ କରିଦେଇଛି। ବାସ୍ ଏତିକି। ବିରିୟାନୀ ମସଲା ଦେଇକି ମୁଁ ଖାଲି ପ୍ରେସରରେ କରିଦେବି। ଆଉ ଛୁଆମାନେ ଏଇଟା ବହୁତ ଭଲ ପାଆନ୍ତି। ଆଉ ଯଦି ହେଲା ଭାତ, ଡାଲି, ତରକାରୀ କରିବ, ଏତେ ଖାଇବାକୁ ମଙ୍ଗିବେନି। ତ ମୁଁ ଭାବିଥିଲି ଆଜି ଓଲିଓ ଗୋଟେ ଥିଲା, ତ ଭାବୁଥିଲି ଭର୍ତ୍ତା କରିବି ବୋଲି। ପଞ୍ଚୁକ ବେଳେ ତ ରସୁଣ ପିଆଜ ହେବନି, ସେଇଟା ଥିଲା। ତ ମୁଁ ଭାବିଲି ତାକୁ ଭର୍ତ୍ତା କରି, ଶନିବାର ରବିବାର ଆଉ ଛାଡ଼ ଖାଇ ସେଗୁଡ଼ା ହେଲାନି। ସୋମବାର ଦିନ ତ କାଲି ବିନା ରସୁଣ ପିଆଜ ଭଲ ଲାଗିବନି। ତ ଆଜି ଭାବୁଥିଲି ମୁଁ ଓଲିଓ ଭର୍ତ୍ତା କରିବି, ହେଲେ କିନ୍ତୁ କେହି ଖାଇବେନି। ତ ଛୁଆମାନଙ୍କୁ ଏଇଟା କରିକି ଦେଇଦେଲେ ତାଙ୍କ ମନ ଭାରି ଖୁସି। ତ ସେଥିପାଇଁ ମୁଁ କଟ୍ କରିକି ରଖିଛି। ଆଉ ପୁଅ ଟ୍ୟୁସନ୍ ବି ପଳେଇ ଆସିଲାଣି, 12ଟା ବେଳେ ଆସି ଯାଇକି ତାର ଖେଳୁଛି, ବାହାର ପଟେ ଖେଳୁଛି। ଆଉ ଝିଅ ଆସିବ 2ଟା ବେଳକୁ ଟ୍ୟୁସନ୍, 2ଟାରେ ଟ୍ୟୁସନ୍ ଆସିବ। ତ ସେଥିପାଇଁ ମୁଁ କହିଲି ଟିକେ ଲେଟ୍ରେ ବନେଇବି, ତ କଟାକଟି କରିଦେଇଛି। ଚାଲନ୍ତୁ, ମୁଁ କେମିତି ପ୍ରୋସେସ୍ କରୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଏଠି ମୁଁ ପ୍ରେସର୍ କୁକର୍ରେ ରିଫାଇନ୍ ତେଲ ଗରମ କରିନେଇଛି ଆଉ ଏଇଟା ଗରମ ହେଇଗଲାଣି। ମୁଁ ଏବେ 2ଟା ତେଜପତ୍ର, ଖଡ଼ା ଗରମ ମସଲା ଦେଇଦେଉଛି। ତ ଏଟା ଟିକେ ଭାଜି ହେଇଗଲାଣି, ମୁଁ ଏବେ ପିଆଜ ଆଡ଼୍ କରିଦେଉଛି। ଏଇଟା ଝଟପଟ ବନିଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ସାଙ୍ଗେ ସାଙ୍ଗେ ହେଇଯିବ। ଭାତ, ଡାଲି, ତରକାରୀ କଲା ବହୁତ ଟାଇମ୍ ଦରକାର, ଆଉ ସେଗୁଡ଼ା ବି ଛୁଆଗୁଡ଼ା ଏତେ ଖାଇବାକୁ ଏତେ ପସନ୍ଦ କରିବେନି। ତ ମୁଁ ଭାବିଲି ଏମିତି କରିଦେବି। ତ ଆମ ମା ଛୁଆଙ୍କର ଏଇଟା ହେଇଗଲେ, ଟିକେ ରାଇତା ହେଇଗଲେ ପୁରା ଜମିଯିବ ଆଜି ଖାଇବାଟା। ତ ପିଆଜଟା ଭଲ ଭାବେ ଫ୍ରାଏ ହେଇଗଲାଣି, ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାଟା ଦେଇଦେଉଛି। ଆଉ ମୁଁ ପରିବା ଗୁଡ଼ା କିଛି ବି ଫ୍ରାଏ କରୁନି, ସବୁ କଞ୍ଚା କରୁଛି। ଟମାଟୋ କାଟିକି 2ଟା ରଖିଛି, ସେଟା ଆଡ଼୍ କରିଦେଉଛି। ତ ଟମାଟୋଟା ମେଲ୍ଟ ହେଇଗଲାଣି, ମୁଁ ଏଠି ସବୁ ଗୁଣ୍ଡ ମସଲା ପକାଇ ଦେଉଛି। ଲୁଣ, ତାପରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ବାସ୍ ଟିକେ କଷି ଦେଇକି ତାପରେ ମସଲାଟାକୁ ମୁଁ ଥଣ୍ଡା କରିବାକୁ ଛାଡ଼ିଦେବି। ତାପରେ ଯାଇ ମୁଁ ଦହି ଆଡ଼୍ କରିବି, ମାନେ ଦହିଟା ଛିଡ଼ିଯିବ। ତାପରେ ଏଠି ମୁଁ ବିରିୟାନୀ ମସଲା ଆଡ଼୍ କରିଦେଉଛି। ତାପରେ ମୁଁ ଗ୍ୟାସଟାକୁ ବନ୍ଦ, ବିରିୟାନୀ ମସଲା ଆଡ଼୍ କରି ଟିକେ ଭାଜିଦେଲି। ତାପରେ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରୁଛି ଟିକେ ଥଣ୍ଡା ହେବା ପାଇଁ। ତାପରେ ଦହି ଆଡ଼୍ କରିକି ସବୁ ପରିବା ପକାଇ ଟିକେ କଷି ଦେଇକି ଚାଉଳ ଦେଇ ଦେଇକି ବାସ୍ ସିଟି ଗୋଟେ ମାରିଦେବି। ତ ଫ୍ରେଣ୍ଡସ୍, ଆମର ମସଲାଟା ପୁରା ଥଣ୍ଡା ହେଇଗଲାଣି। ଏଠି ମୁଁ ଦହି ଘରେ ବସେଇଥିଲି, ବଡ଼ ବଡ଼ 2 ସ୍ପୁନ୍ ଦେଇଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ଫୁଟିଗଲାଣି।
ଆଉ ବହୁତ ସୁନ୍ଦର କଲର୍ ଆସିଲାଣି ଆଉ ତେଲଟା ବି ଛାଡ଼ିଗଲାଣି। ଆଉ ଦହିଟା ପକାଇଲେ ବି ଦହିରୁ ତେଲ ଅଂଶ ବାହାରେ। ତ ମୁଁ ଏଠି ସବୁ ଆଡ଼୍ କରିଦେଉଛି। ଆଳୁ, ତା ଦେହରେ ସୋୟାବିନ୍, ତାପରେ ଗାଜର, ଏବେ ହେଉଛି କୋବି। କ୍ୟାପ୍ସିକମ୍ଟା ଟିକେ ଚାଉଳ ପକାଇଲା ବେଳକୁ ମୁଁ ପକାଇବି। ତ ଫ୍ରେଣ୍ଡସ୍, ପରିବାଟା ଭଲ ଭାବେ କଷି ହେଇଗଲାଣି, ବହୁତ ସୁନ୍ଦର କଲର୍ ଦେଖାଗଲାଣି। ତବେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଦେଖାଯାଉଛି, କେତେ ସୁନ୍ଦର ଫ୍ରେଣ୍ଡସ୍ କଲର୍ ଦେଖାଯାଉଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ତେଲ ଛାଡ଼ିଛି। ମୁଁ ଏବେ ଚାଉଳ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଗଲାଣି ଆଉ ପରିବାରୁ ପାଣି ବି ଶୁଖିଗଲାଣି। ଏବେ ମୁଁ ଚାଉଳ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପାଣି ଆଡ଼୍ କରିଦେଉଛି। ତାପରେ ଗୋଲାପ ଜଳ ଦେଇଦେଉଛି, ଯେଉଁଟାକି ଭଲ ଫ୍ଲେଭର୍ ଆସିବ। ଟିକେ କେୱଡ଼ା ଦେଇଦେଉଛି, ଅଳ୍ପ ଟିକେ କେୱଡ଼ା ୱାଟର୍ ଦେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସିଟି ମାରିବାକୁ ଛାଡ଼ି ଦେଇଛି। ତ ହାଇରେ ଦେଇଦେବି ଗୋଟେ ସିଟି ଆଉ ସିମ୍ରେ ଦେଇଦେବି ଗୋଟେ ସିଟି, ତାପରେ ଆମର ବିରିୟାନୀ ହେଇଯିବ। ସେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟ ସ୍ଲାବ୍ରେ ମୋର ଅଛି ମନ୍ଦାର ଫୁଲ, ଯେଉଁଟାକି ମୁଁ ତେଲ କରିବି, ରନ୍ଧା ନଡ଼ିଆ ତେଲ, ଘର ତିଆରି ନଡ଼ିଆ ତେଲରେ, ଯେଉଁ ତେଲଟା ମୋ ନଣନ୍ଦ ଜଣେ ମୋତେ ଦେଇଥିଲେ। ବହୁତ ଦିନ, ମାସେ 2 ମାସ ହେଲାଣି ତେଲ ମୋ ପାଖକୁ ଆସିଲାଣି, ହେଲେ କିନ୍ତୁ ମୁଁ ତେଲଟା ଫୁଟେଇ ପାରୁନି। ଘରେ ସବୁ ଜିନିଷ ଅଛି ପାଖରେ, ମୁଁ କରିପାରୁନି। ମଝିରେ କରିକି ଲଗାଉଥିଲି ବହୁତ ସାରା ତେଲ, 100-150 ଗ୍ରାମ ତେଲ ଥିଲା। ମୋ ପୁଅ କଫି ବୋତଲରେ ରଖିଥିଲି, ଗୋଟେ କାଚ କଫି ବୋତଲରେ ପକେଇକି ଭାଙ୍ଗିଦେଲା। ତାପରେ ମୁଁ ବହୁତ ଦିନ ହେଲାଣି, 4-5 ମାସ ହେଲାଣି ଜମା ବି ତେଲ ୟୁଜ୍ କରୁନି। ସେଥିପାଇଁ ମୋ ଚୁଟି ବହୁତ ଝଡ଼ୁଛି। ତ ହାତ ମାରିଦେଲାକୁ ବହୁତ ଚୁଟି ଝଡ଼ୁଛି। ତ ସେଥିପାଇଁ ମୁଁ ଆଜି ମନ୍ଦାର ଫୁଲ ଆଣିଥିଲି, ରଖିଛି। ଆଉ କ'ଣ କ'ଣ ସବୁ କେମିତି ମୁଁ ମୋ ତେଲ ଗରମ କରେ, ମୁଁ ଆପଣମାନଙ୍କୁ ସେୟାର କରିବି। ଖିଆପିଆ ସରୁ, 3ଟା ବେଳକୁ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଇଟା ବସେଇଛି ମୋର, ସିଟି ମାରିବାକୁ ଛାଡ଼ି ଦେଉଛି। ଆମର ବିରିୟାନୀ ହେଇଯିବ। ଆଉ ଖାଲି କଚୁମ୍ବର ଟିକେ କରିବି, ଆଉ କିଛି ହେବନି। ବିରିୟାନୀ କଚୁମ୍ବର ସହିତ ଆମ ମା ଛୁଆଙ୍କର ଆଜି ହେଇଯିବ। ସେଇଥିରେ ତ ଛୁଆମାନେ ବହୁତ ଖୁସି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବାଡ଼ିକି, ଭୃସଙ୍ଗ ପତ୍ର ଆଣିବି, ଯେଉଁଟା ତେଲ ପାଇଁ। ଆଉ ଭୃସଙ୍ଗ ପତ୍ର ଆଣି ସାରିଲା ପରେ ତାକୁ ମୁଁ ଟିକେ ଧୋଇଦେବି। ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ନେଇକି ଘରକୁ ଯାଉଛି। ଆଉ ଟିକେ ଧୋଇଦେଲେ ଯଦି ପାଣିଟା ନିଗିଡ଼ିଯିବ, ତେଲଟା କଲେ ଚଡ଼ଚଡ଼ ହେବନି। ନହେଲେ ଯଦି ପାଣି ଦେଇଯିବ, ବହୁତ ଚଡ଼ଚଡ଼ ହୁଏ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ବାଡ଼ିର ଟିକେ ଭ୍ୟୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ରସୁଣ କିଆରି। ଦୁଇଟା ରସୁଣ କିଆରି ଲାଗିଛି ବଡ଼ ବଡ଼। ତ ଏଇଟା ହେଉଛି ଛୋଟ ଛୋଟ ପିଆଜ। ଏଠି ହେଉଛି ପାଳଙ୍ଗ କିଆରି ହେଇଛି। ଏଟା ବି ପାଳଙ୍ଗ କିଆରି ଗୋଟେ ହେଇଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଫିରିକି ଗଛ, ଯେଉଁଟା ପାଳଙ୍ଗ ଶାଗରେ ମିଶେଇକି ଭାଜନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ଧଣିଆ କିଆରି ଲାଗିଛି। ତ ମୁଁ ଆପଣ ଦେଖାଇ, ଗୋଟେ ଗୋଟେ ଗଛ ଉଠିଛି, ଭଲ କି ଉଠିନି, ଏବେ ଉଠୁଛି। ତ ଏଇଟା ଦେଖନ୍ତୁ, ଏଗୁଡ଼ା ହେଉଛି ସବୁ ବିନ୍ସ ଗଛ ଲାଗିଛି। ଆଉ ଆଗରେ ହେଉଛି ବାଇଗଣ ଗଛ। ଏଟା ଦେଖନ୍ତୁ ପୋଇ ମଞ୍ଚା। ଏଠି ବି ଦେଖନ୍ତୁ ବାଇଗଣ ଗଛ। ଏଟା ହେଉଛି ଆମ ପାନ ଗଛ। ତ ଏଠି ଦେଖନ୍ତୁ ବାଇଗଣ ଲାଗିଛି।
ଏଗୁଡ଼ା ହେଉଛି ପୁରୁଣା ବାଇଗଣ ଗଛ। ଏଠି ଦେଖନ୍ତୁ ଶିମ୍ବ ଗଛ। ଏ ବର୍ଷ ଭଲ ଶିମ୍ବ ହେଲାନି। ଏଗୁଡ଼ା ଦେଖନ୍ତୁ, ଟମାଟୋ ଗଛ ଲାଗିଛି, ଟମାଟୋ ଗଛ ଲାଗିଛି। ଦେଖନ୍ତୁ, ଏଗୁଡ଼ା ଟମାଟୋ ଗଛ। ଏଠି ଦେଖନ୍ତୁ ମଟର ଛୁଇଁ ଗଛ, ମଟର ଗଛ ଲାଗିଛି। ଆଗରେ ହେଉଛି ବୋଇତାଳୁ ଗଛ, ଆଗରେ ହେଉଛି ଲାଉ ଗଛ। ଏଠି ଦେଖନ୍ତୁ ହରଡ଼ ଗଛ।
ଏ ହରଡ଼।
ହୁଁ।
ଫଳିଲାଣି।
ଏଠି ଦେଖନ୍ତୁ ଶିମ୍ବର ତାର ଫୁଲ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଦେଖେଇଦେଲି ଆମ ବାଡ଼ିରେ କ'ଣ କ'ଣ ଲାଗିଛି। ତ ମୁଁ ଏବେ ଘରକୁ ଯାଉଛି। ମୋ ପୁଅକୁ ପ୍ରବଳ ଭୋକ। ଏଟା ଟିକେ ଧୋଇଦେବି, ପାଣିଟା ଟିକେ ଝଡ଼ିଯିବ। ତାପରେ ଖାଲି କଚୁମ୍ବର କରିଦେଲେ ଖାଇବୁ। ଝିଅ ଟ୍ୟୁସନରୁ ଆସିନି ଏପର୍ଯ୍ୟନ୍ତ।
2ଟାରେ ଆସିବ।
2ଟାରେ ସିଏ ଆସିବ, ତାପରେ ଆମେ ଖାଇବୁ।
କଲର ଦେଇଛ?
ନାଇଁ।
ତାହେଲେ
ଲଙ୍କା ଗୁଣ୍ଡ, କଲର ଲଙ୍କା ଗୁଣ୍ଡ। ନାଇଁ, ରାଗ ଲାଗିବନି। ଏତିକି ଆଉ ଟିକେ କେତେ ଖାଉ? ଭାରି ଭୋକ ନାଇଁ? ଫେଭରାଇଟ୍ ଜିନିଷ। ଗୋଟେ ଚାମଚ ନେଇଯିବୁ। ହଁ।
କଚୁମ୍ବର ମୋ ଫେଭରାଇଟ୍।
କଚୁମ୍ବର ଫେଭରାଇଟ୍। ଏଇ ବିରିୟାନୀ, ଭେଜ୍ ବିରିୟାନୀ ହେଲା ଭଲ ନା ଭାତ ଡାଲି କରିଥାନ୍ତି ଭଲ?
କି ଡାଲି?
ୟେଲୋ ଡାଲି।
ହଳଦୀ ତ?
ହୁଁ।
ବିରିୟାନୀ।
ଦେଖ, ଆଖିରେ କ'ଣ ଲାଗିଛି? ଦେଖ, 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 ଆଖି ବୁଜିଲୁ। ନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ବାଢ଼ି ଦେଇଛି ମୋ ପୁଅ ପାଇଁ ଭେଜ୍ ବିରିୟାନୀ ଆଉ କଚୁମ୍ବର।
ହାତରେ ବାମ୍ଫ ଆସିଲାଣି, ପାଟିରେ ଲାଳ ଗଡ଼ିଲାଣି।
ପାଟିରେ ଲାଳ ଗଡ଼ିଲାଣି? ନେ, ଖାଇବୁ। ନେଇପାରିବୁ ନା ପାରିବୁନି? ମୁଁ ନେଇଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ଖାଉଛି, ଆପଣଙ୍କୁ ଦେଖାଇ ଦେଉଛି ଭେଜ୍ ବିରିୟାନୀ ଆଉ କଚୁମ୍ବର। ଗରମ ହେଇଛି, ଫୁଙ୍କି ଫୁଙ୍କି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ପୁଅକୁ ମୁଁ ଖେଳେଇ ଦେଲି। ଥଣ୍ଡା ହେଇଗଲେ ସେ ଖାଇବ। ବହୁତ ଗରମ ହେଲେ କିନ୍ତୁ ପୁରା ବ୍ୟସ୍ତ, ମୋତେ ଜଲ୍ଦି ଦିଅ, ମୋତେ ଜଲ୍ଦି ଦିଅ। ତାର ଫେଭରାଇଟ୍ ଜିନିଷ ହେଇଛି ତ। ଭଲ ଲାଗୁଛି? ଖା।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ତେଲ ଯେଉଁଟା କରିଥିଲି ସେୟାର କଲିନି, ଆଉ ଥରେ ସେୟାର କରିଦେବି। ତ ଆମ ପାଇଁ, ଝିଅ ପାଇଁ ମୁଁ ବାଢ଼ି ଦେଇଛି। ଝିଅ ଟ୍ୟୁସନ୍ରୁ ପଳେଇ ଆସିଲାଣି, ଆମେ ମା ଝିଅ ମିଶିକି ଖାଇବୁ। ତ ଆଉ ଦିନେ ସେୟାର କରିଦେବି ତେଲ ଭିଡ଼ିଓଟା। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।